ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ମୁରୁଜ କେମିତି ହେଇଛି ମୋତେ ନିହାତି ଭାବରେ କହିବେ। ଆଜି କେବଳ ମୁଁ ଜଗନ୍ନାଥଙ୍କୁ ହିଁ ଆଙ୍କିଛି। ଏଠି ବେଶୀ ବଡ଼ କରିବନି, କାରଣ ଦେଖୁଥିବେ ଏଇଟା ଯେହେତୁ ପାହାଞ୍ଚଟା ନା, ସମସ୍ତେ କାଉମାନଙ୍କୁ ଯେତେ ଦେଇଛି ଦେଖନ୍ତୁ, ସବୁ ପଳେଇ ଆସିଲେ। ଏବେ ମୁଁ ଚାଲିଲି ପୁଅର ସ୍କୁଲକୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସବୁ ସାଙ୍ଗମାନଙ୍କୁ ମୋର। ଏବେ ତ ଆଜି ତ ଧନତେରସ, ଆଜି ଯିବା କିଛି କିଣାକିଣି ସପିଂ କରିବା। ପାଣି କାଲି ରାତିରେ ଆସିଛନ୍ତି, ଆପଣମାନେ ଗଲା ଭିଡ଼ିଓ ଦେଖିଥିବେ। ସାର୍ ମୋତେ ଠକି ଦେଇଥିଲେ, ମାନେ ଭୁବନେଶ୍ୱର କହିକି ଆଉ ନେଲେନି। ତ ମୁଁ କିଛି ବି କିଣାକିଣି କରୁନି। ପୁଅର ବାର୍ଥଡ଼େ ବି ଆସୁଛି 31ରେ, ତ ତା ପାଇଁ ତ ଯେମିତି କିଛି କେଉଁଠି ଦେଖିବି କିଣାକିଣି। କିନ୍ତୁ ଆଜି ଫିଲହାଲ ମୁଁ ଯିବି ଧନତେରସ ପାଇଁ କିଣାକିଣି କରିବା ପାଇଁ। ଆଉ ତ ଦେଖନ୍ତୁ, ଚାଲନ୍ତୁ, ପୁଅ ବି ଖେଳିବାକୁ ପଳେଇଛି, ପୁଅର ଆଜି ଖେଳ ଅଛି। ତ ଦେଖିବା, ତା ସ୍କୁଲକୁ ନିଶ୍ଚିତ ଭାବରେ ଗଲେ ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ହେଉଛି ଦିନ ଯାକ ବ୍ଲଗ୍ ଆପଣମାନେ ଦେଖନ୍ତୁ। ଏବେ ତ ମୁଁ ଗାଧୋଇ ପାଧୋଇ ଆସି ରେଡ଼ି ହେଇଯାଇଛି। ଏବେ ପୂଜାପୂଜି ସାରିବି, ତାପରେ ଦେଖିବା। ଆଶୀର୍ବାଦ କରିବା କଥା, ଆଶୀର୍ବାଦ କରୁଛୁ ନା? ଯେଉଁ ଯିବା, ଆଳୁ ଫାଳୁ ନେଇକି ଆସିବ, ଆଉ ଯେଉଁ ମାର୍କେଟରେ ମାନେ ନେଇକି ଯାଅ, ମୁଁ କିଣା କିଣି କରିସାରିଲା ପରେ ତମେ ଜଳିଯିବ। ଶୁଭିଲା ତ? ମୁଁ କିଣାକିଣି କରିସାରିଲା ପରେ ଯୁଆଡ଼େ ଯିବ। ସକାଳୁ ସକାଳୁ ସାର୍ ଆମର ଆଜି ଜଳଖିଆ ନେଇ ଆସିଛନ୍ତି। Thank you, thank you. ତମେ ଚିରୁ ଚିରୁ ଖାଇଦେବା। ପୁଅ ସ୍କୁଲକୁ ଯିବାର ଅଛି, ତାପରେ ଟିକେ ମାର୍କେଟିଂ କରିବାର ଅଛି ଧନତେରସ ବୋଲି। ତ ମୁଁ କାନର କିଣିଥାନ୍ତ ବା।
ଖା ଖା।
କିଣିବା କଥା କହିବନି କେତେବେଳେ ନା, କିଣିବା ଜିନିଷ କହିଲେ ଖାଲି ସରିଗଲା ଆଉ। ଶୀଘ୍ର ଖାଇଦେବା, ଯିବା।
ମୁଁ ଯାଉଥିଲି।
ଏବେ ପଳେଇ ଆସିଲୁ ଆମେ ପୁଅ ସ୍କୁଲକୁ, କିନ୍ତୁ ପୁଅର ଦୌଡ଼ା ସରିଗଲାଣି। ପୁଅ କ'ଣ ହେଇଛି ଜାଣିନି, କିନ୍ତୁ ହେଇଛି କ'ଣ ଗୋଟେ ଆଉ।
ସମସ୍ତେ ଫାଷ୍ଟ ସେକେଣ୍ଡ।
ବ୍ୟାକ୍ ସାଇଡ଼୍ ଦେଖେଇ ଦେଉଛି। ଯାଇଥିଲି ମହାଶୟଙ୍କର ଝିଅ ପୁଅର ଯେଉଁ ସ୍କୁଲଟା କହୁଥିଲି ଖେଳ ହେଉଥିଲା, ସେଠିକି ଆମେ ଯାଇଥିଲୁ। ଦେଖିଲେ ଆପଣମାନେ ଭିଡ଼ିଓରେ। ଆଉ ଯେଉଁ ହୋମଟା ସବୁ ମୁଁ ଛାଡ଼ିବି, ଆପଣମାନେ ଦେଖିବେ। ସେଟା ଆମର ନ୍ୟୁ ମାନେ ମହାଶୟଙ୍କର ପୁଅକୁ ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି। ଆମ ଆଈ ଶାଶୁ ବି ଆଜି ଚାଲିଗଲେ। ତ ଆଈ ଶାଶୁ ଯେହେତୁ ପଡ଼ିଥିଲେ, ସମସ୍ତେ ମାନେ ତାଙ୍କର ବାହାଘରଟା ଭଲରେ ହେଇପାରିନଥିଲା। ଏମିତି ଯାଇକି ଜଗନ୍ନାଥ ମନ୍ଦିରରେ, ମାନେ ପୁରୀରେ ବାହାଘରଟା ହେଇକି ପଳେଇ ଆସିଥିଲା। ତ ସେଠି ବି ତାଙ୍କର ଆଜି ହୋମ ହେଉଥିଲା। ତ ହୋମ ଯେମିତି ସରିଛି ଜଷ୍ଟ, ସେମିତି ହିଁ ଆଈ ଶାଶୁଙ୍କର ଡେଥ୍ ହେଇଗଲା। ତ ମୁଁ ଏବେ ଆସିକି ପହଞ୍ଚିଲି ଘରେ ସେଠୁ। ତ କ'ଣ ଆଉ ଦେଖୁଛ, ଦିନସାରା କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ ଦୟାକରି ସ୍କିପ୍ ନ କରି ଭଲସେ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କ ଭିଡ଼ିଓରେ ଆଜି କ'ଣ ହେଉଛି। ପୁଅ ବି ଖେଳରେ କିଛି ପ୍ରାଇଜ୍ ଆଣିଛି, ତା ସ୍କୁଲରେ ସେ ବର୍ତ୍ତମାନ ଅଛି, ଆସିନି। ଆସିଲା ପରେ ତାର ବି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା କିଏ ଚିହ୍ନିଛନ୍ତି ଏ ପିଲା ଗୋଟେ କହିବେ। ହାଇ ଆଟଲିଷ୍ଟ କର, ଲୋକ ଜାଣିବେ।
ମୁଁ କହିଦେଲି।
ଏଇଟା ଆମର ଦେବର୍ଜୀ, ଯାହାର ନ୍ୟୁ ମ୍ୟାରେଜ୍ ହେଇଛି, ଭୋଜି ଦେଇନାହାନ୍ତି କିନ୍ତୁ। ଇଏ ଗୋଟେ ଛୋଟ ଦିଅର ଆଉ ଦେଖନ୍ତୁ। ଆଉ ମାଉସୀ, ଇଏ ଆମର ଜଣେ ମାଉସୀ ଖାଲି ଆସିଲେ କାନ୍ଦୁଛନ୍ତି। ହସୁନ ଟିକେ, ହସୁନା। ନ୍ୟୁ ମ୍ୟାରେଡ୍ କେମିତି ଲାଗୁଛି ନୂଆ ନୂଆ ବାହାରି?
ରେକର୍ଡ଼ିଂ ହେଇଗଲା।
ଚାଲିଛି ଅଲରେଡ଼ି, ସବୁ ଲୋକ ଦେଖିବେ ତମକୁ। ସୁମା ଡିଜେ ମିସେସ୍।
ମୁତ୍ୱା ଅନାସ ଅମ୍ଭୁସ୍ୱାହା ପ୍ରଜାପତये ସ୍ୱାହା ଏଦं ପ୍ରଜାପତये ॐ ଅଗ୍ନये ସ୍ୱାହା ଏଦं ଅଗ୍ନये ॐ ଗଣପତये ସ୍ୱାହା। ନମାମି ରାମं ରଘୁବଂଶନାଥ। ॐ ରାମ ରାମାୟ ସ୍ୱାଦं ରାମ ରାମାୟ। ॐ ମନମନ୍ତଇ ନୀଳା ମନୋଜବଂ ମା।
ଜିତେନ୍ଦ୍ରିୟ ବୁଦ୍ଧି।
ସାଲୁ ବାଲୁ ହେଇକି ଲୁଗା
ସାଲୁ ବାଲୁ କାହିଁ ଦେଖିବେ? ସାଲୁ ବାଲୁ ଅଛନ୍ତି କି? ଆମ ମାଇଁ କେମିତି ଅଛନ୍ତି ଦେଖନ୍ତୁ। ସାଲୁ ବାଲୁ କାହିଁ ଦେଖିବେ କି? ସାଲୁ ବାଲୁ ନାହିଁ ନା? ଆମ ମାଇଁ ବହୁତ ସୁନ୍ଦର ଦେଖନ୍ତୁ। ହୁଁ କ'ଣ? ଇଏ ଆମର ଜଣେ ସାନ ମାଇଁ ଶାଶୁ। ଇଏ କିଏ କେଜାଣି ଖାଲି ସେଠି ଯାଇ ପଡୁଛନ୍ତି। କିଏ ସେ ତମେ? ଆଉ ଚାଲନ୍ତୁ, ଆଉ ସମସ୍ତଙ୍କୁ ଦେଖାଉଛି। ଆଜି ଆକ୍ଚୁଆଲି ହୋମ ହେବ ଘରେ, ତ ହୋମଟା ବି ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଦୟାକରି ସ୍କିପ୍ ନ କରିକି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। କହିବେ ଜନ୍ତୁପତିଟି କିଏ ସେ? କେଉଁମାନେ ଚିହ୍ନିଛନ୍ତି କମେଣ୍ଟରେ କହିବେ। ଆଉ ଚିହ୍ନିଛନ୍ତି କିଏ ୟାଙ୍କୁ? ହାଏ କହୁନ। ପୂଜା ସରିଲା ପରେ ଆସିକି ଇଶାଣ ମୁଣ୍ଡିଆ ମାରିଲେ। ଭଲସେ ମାର ଟିକେ। ଲାଗିଛି। ପାପନୁ ଆସିଗଲା ଦୁଇ ଦୁଇଟା ପ୍ରାଇଜ୍ ନେଇକି, ଫାର୍ଷ୍ଟ ପ୍ରାଇଜ୍ ଆଉ ସେକେଣ୍ଡ ପ୍ରାଇଜ୍ ନେଇକି ପଳେଇ ଆସିଛି ଦୁଇ ଦୁଇଟା ଖେଳରେ। ଆଉ ଗୋଟେ ଥର ଯଦି ପାଇଯାଇଥାନ୍ତା, ସେ ଚାମ୍ପିଅନସିପ୍ ହେଇଯାଇଥାନ୍ତା। ତ ପାଠ ନହେଲେ ଆଟଲିଷ୍ଟ ପାଉଛି। ଲଙ୍କା ଜମା ପଡ଼ୁନି। ଆଜି ସଜ ପଖାଳ ଭାତ। ଆଜି ଆଉ କିଛି କରିପାରିନି, କାରଣ ସିଆଡ଼ୁ ଆସିକି, ମାନେ ମଳାସୁରଙ୍କ ଘରଠୁ ଆସିଲା ପରଠୁ ମାନେ ପୁରା ହାଲିଆ ଲାଗୁଛି ଏତେ ଜୋରେ। ସକାଳୁ ପଳେଇଥିଲୁ ଯେଉଁ ସିଆଡ଼େ, ମାନେ ମାମୁଁଙ୍କ ଘରଠି ଯାଇଥିଲୁ, ସେଠୁ ଆସିଲା ପରେ ମାନେ ମୁଁ ଆଉ ଯେତେ ଅଣ୍ଟା କହୁଛି, ଆଉ କିଛି କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି କିଛି। ଗଲା ମାନେ ପୁରା ହାଲିଆ ଲାଗୁଛି ଆସିଲା ପରେ। ଝିଅଟା ଫୋନ୍ଟା ଟିକେ ଦୂରରୁ କିଛି ବି ଇଏ ହେଉନି। ତ ଦେଖୁଥିବେ, ଆଜି ପାଗ ଝିଅ ଖାଉନି ଏ ପାଗଟା, କାରଣ ଏଥିରେ ସାରୁ ପଡ଼ିଛି ଯେହେତୁ ଝିଅ ଖାଉନି, ସେ ତାର ଅଲଗା ସେପଟେ। ଆଉ ଏଇଟା ମୋର ଏଠି ଭାତ। ପାଗ ଆଜି ଆଉ କିଛି କରିନି, ଖାଲି ଏମିତି ହିଁ କରିକି ଖାଇଦେବି। ଇଏ କରିଦେ। ମାର୍କେଟରୁ ଫାଇନାଲି ଆସିଗଲି ଆଉ ସବୁ ଜିନିଷ ବି ନେଇ ଆସି ସକାଳ ପାଇଁ ପ୍ରିପାରେସନ୍। ମୁରୁଜ ଆଉ କ'ଣ ଆଣିଛି? ନାଇଁ, ମୁରୁଜ ଆଣିବାକୁ ଭୁଲିଗଲି। ମୁରୁଜ ଅଳ୍ପ ଅଛି, କିନ୍ତୁ ମୁରୁଜ ଆଣିବାକୁ ଭୁଲିଗଲି। ଝାଡ଼ୁ ଗୋଟେ ଆଣିଲି, କଉଡ଼ି ଆଣିଲି, ଠାକୁରଙ୍କ ପାଇଁ ବସ୍ତ୍ର ଆଣିଲି, ମୟୂର ଆଣିଲି, ରାଧାକୃଷ୍ଣର କିଛି ଫଟୋ ଆଣିଲି, ଆଉ ବାକି ଭୋଗରାଗ ପାଇଁ ମିଠା ଫିଠା ଯାହା ସବୁ ନେଇକି ଆସିଲି, କଦଳୀ ଫଦଳୀ ଆଉ ଯେଉଁ ଘିଅ ଲଡ଼ୁ, ଏସବୁ ଜିନିଷ ନେଇ ଆସିଛି। ଏବେ ଆସି ପହଞ୍ଚି ଯାଉଛି, ରିଲାକ୍ସ କରି ବସିବି। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କଲେ ତ ଭଲ ଲାଗିଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ମୟୂର ପୁଚ୍ଛ ଯେଉଁ ମୁଁ ଲଗାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଦେଖାଯାଉଛି ନା ମୟୂର ପୁଚ୍ଛ? ଏଇଠି ହିଁ ଲଗେଇଛି। ଏମିତି ହିଁ ଯୋଡ଼ା ମୟୂର ପୁଚ୍ଛ ଲଗେଇବେ। ଦେଖିଲେ ନା ମୟୂର ପୁଚ୍ଛଟା? ତ ଏମିତି ହିଁ ଯୋଡ଼ା ମୟୂର ପୁଚ୍ଛ ଲଗେଇବେ। ତ ଆଉ କ'ଣ କହିବି, ଆଉ କିଛି ଜାଣି। ହଁ, ଏଇ ଦେଖନ୍ତୁ କେତେ ଜୋରେ ପାଚିଛି ପୁରା। ଭଲ ଲାଗୁଛି ନା? ତ ରହୁଛି, ଜୟ ଜଗନ୍ନାଥ।